କ'ଣ ଭାଇ, କୋଉଠୁ ନେଇଗଲେ ଦେଖିଲେ? ଇଏ କ'ଣ? ତମେ ବା ଆମେ ବା କଥା ହେଇଥିଲୁ ଗ୍ରାମ ଦେବତୀ ଯିବା।
ଗ୍ରାମ ଦେବତୀ ସବୁଠି ଅଛି।
କାହାନ୍ତି?
ଏଇ ଚନ୍ଦ୍ର, ବହୁତ କଥା ଜାଣିଛ, ସବୁ ଶୂନ୍ୟତା ଭିତରେ ପୂର୍ଣ୍ଣତା ଅଛି। ଭାଇଟା ପରା। ଚାଲ, ଗ୍ରାମ ଦେବତୀଙ୍କ ପାଖକୁ ଆସି, ପୀଠକୁ ଆସୁଛୁ, କୋଉ ପୀଠକୁ ଆସୁଛୁ, କୋଉଠିକୁ ଆସିଛୁ, ସବୁ ଦେଖେଇବି। ଫିଲହାଲ ଦର୍ଶକମାନଙ୍କ ଇଆଡ଼ୁ ସିଆଡ଼ୁ କୁହ ନାହିଁ, ମୋ ସହିତ ଚାଲ। ଏଥର କୋଉ ଜାଗାକୁ ଆସିଥିଲେ, କୋଉଠି ବସିଲେ, କୋଉ ମାଙ୍କୁ ଦର୍ଶନ କଲେ, ଜାଣିପାରିଲେ ନା ପରିଚୟ ଦେବି ଆଉ?
ନିଶ୍ଚିତ ଭାବେ ଜାଣିପାରିଲି, ମୋ ସୌଭାଗ୍ୟ। ଆପଣମାନେ ଜାଣି ରଖନ୍ତୁ, ଆମେ ଆସି ପହଞ୍ଚିଛୁ ଆଜି ବଙ୍ଗାଳୀ ସାହିର ମା ଗ୍ରାମଦେବତୀ ମା ଜାଡ଼ି ମଙ୍ଗଳାଙ୍କ ପାଖରେ। ଆସନ୍ତୁ ଜାଣିବା, ତାଙ୍କର ଗ୍ରାମର ଯିଏ ଅଧିକାରୀ ଅଛନ୍ତି ତାଙ୍କଠୁ ଶୁଣିବା ମାଙ୍କର ଆବିର୍ଭାବ ବିଷୟରେ, ମାଙ୍କର ଇତିହାସ ବିଷୟରେ।
ମାଙ୍କର ବର୍ତ୍ତମାନ ସର୍ବସାଧାରଣରେ ମା ଜାଡ଼ିମଙ୍ଗଳା ନାମରେ ପ୍ରକୀର୍ତ୍ତିତା। କିନ୍ତୁ 1830 ମସିହା ଯେଉଁ ସେଟଲମେଣ୍ଟ ରେକର୍ଡ ଅଛି ଏ ଠାକୁରଙ୍କ ନାଁରେ, ସେତେବେଳେ ଠାକୁରଙ୍କ ନାଁ ଉଲ୍ଲେଖ କରାହେଇଛି ଝାଡ଼ ମଙ୍ଗଳା। ଇଏ ପ୍ରାୟ କଟକ ସହରରେ ଯେତେବେଳେ ନଦୀବନ୍ଧ ଯୋଜନା ନୃପକେଶରୀଙ୍କ ପୂର୍ବରୁ ଖ୍ରୀଷ୍ଟପୂର୍ବ 950 ପାଖାପାଖି ସମୟରେ ଯେତେବେଳେ କଟକ ସହରରେ ଭୟଙ୍କର ବନ୍ୟା ବିତ୍ପାତ ହେଉଥିଲା, ସେଇ ସମୟରେ ବୋଧେ କୌଣସି ସ୍ଥାନରୁ ଏ ଦେବୀ ସ୍ଥାନାନ୍ତରିତ ହେଇ ଏଠି ଆସି ଲାଗିଥିଲେ। ତାପରେ ସ୍ଥାନୀୟ ଅଧିବାସୀମାନେ ଠାକୁରାଣୀକି ଏଠି ବସେଇ ତାଙ୍କର ଗୋଟେ ଛୋଟିଆ ଆସ୍ଥାନ କରି ଏଠି ପୂଜା ଅର୍ଚ୍ଚନା ହଉଛି। ଇଏ ହଉଛନ୍ତି ଝାଡ଼ ମଙ୍ଗଳା। ଝାଡ଼ ଜଙ୍ଗଲରେ ଥିଲେ ବୋଲି ତାଙ୍କ ନାଁ ଝାଡ଼ ମଙ୍ଗଳା। କିନ୍ତୁ କାଳକ୍ରମେ ସେ ଏବେ ଲୋକମୁଖରେ ଜାଡ଼ି ମଙ୍ଗଳା ନାମରେ ପରିଚିତ ହେଇଛନ୍ତି। କିନ୍ତୁ ପ୍ରକୃତରେ ଇଏ ହଉଛନ୍ତି ଜାଡ୍ୟାପହାରିଣୀ, ସକଳ ଜଡ଼ତାର ଅପହାରିଣୀ ଦେବୀ ହଉଛନ୍ତି ଏ ମା ଜାଡ଼ି ମଙ୍ଗଳା।
ଚନ୍ଦ୍ର ଭାଇନା ଯାହା କହିଲେ ମନ ଧ୍ୟାନ ଦେଇ ଶୁଣିଲ, ମାଙ୍କର କ'ଣ ନୀତିକାନ୍ତି, ତାଙ୍କର ଉତ୍ପତ୍ତି ସ୍ଥଳ, ମାଙ୍କର ମାହାତ୍ମ୍ୟ ସବୁ ଜାଣିଲ ନା ଆଉ କିଛି ଡାଉଟ୍ ଅଛି କୁହ?
ନାଇଁ, ଡାଉଟ୍ କ'ଣ? ମୁଁ ଭାଇ, ତମେ ଏତେ ନେଇଗଲ, ମଣ୍ଡପ ଭିତରେ ପୁରେଇ ଦେଲ, ମୁଁ କେମିତି ଜାଣିବି ଭାଇ ୟା ଭିତରେ ବି ଏତେ ମହିମା ମାଙ୍କର ଅଛି। ମାଙ୍କୁ ଦର୍ଶନ କରି ବହୁତ ସୁନ୍ଦର ଲାବଣ୍ୟମୟ ପ୍ରତିମା ମା, ବହୁତ ସୁନ୍ଦର ପ୍ରତିମା ମା ଏଇଠି ବିରାଜମାନ କରିଛନ୍ତି। ମାଙ୍କ ବିଗ୍ରହ ଛୋଟ ବିଗ୍ରହଟିଏ, ମା ଆମ୍ବ ଗଛ ମୂଳରେ ବସିଛନ୍ତି। ମା ସନ୍ତାନ ବତ୍ସଳା।
ହାତରେ ବି ଆମ୍ବ ଧରିଛନ୍ତି।
ହାତରେ ବି ଆମ୍ବ ପେନ୍ଥା ଧରିଛନ୍ତି। ଆଉ ମା ସନ୍ତାନ ବତ୍ସଳା, ଗୋଟେ ଶିଶୁଟିକୁ ନେଇ ମା ଧରିଛନ୍ତି।
ସେଥିପାଇଁ କି ମାଙ୍କୁ ଅମ୍ବା ନାମରେ ବି ପରିଚିତ ଅଛନ୍ତି।
ମା ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କର ଯୋଉ ସମନ୍ୱିତ ବିଗ୍ରହ, ଯୋଉ ଆମ ଦୁର୍ଗାଙ୍କ ବିଗ୍ରହ, ମାଙ୍କର ସେଇ ବିଗ୍ରହ ଏଇଠି ଅଛନ୍ତି। ଆଉ ମାଙ୍କ ବିଗ୍ରହ ଦେଖିଲେ ଆପଣ ଜାଣିପାରିବେ ତାଙ୍କ ପାଖରେ ବି ଅନ୍ୟ ଦେବାଦେବୀ ହେରିକା ଅଛନ୍ତି। ମାଙ୍କ ବିଗ୍ରହ ଯଦି ମୁଁ ଭୁଲ ନ ହେଇଥାଇପାରେ, ପ୍ରାୟତଃ ସେଇ ତନ୍ତ୍ର ପୀଠର ଶକ୍ତି ରୂପେ ମାଙ୍କର ଇଏ ହୁଏ।
ମାଙ୍କ ହସ୍ତରେ ସନ୍ତାନ ଅଛନ୍ତି, ପାଖରେ ବି ଆଉ ସନ୍ତାନ। ଏଥର ଗୋଟେ ପ୍ରମାଣିତ ଅଛି ମା ଭକ୍ତ ବତ୍ସଳ, ସନ୍ତାନ ପ୍ରିୟ। ଆଉ ସବୁଠୁ ବଡ କଥା ହଉଛି ଚନ୍ଦ୍ର କି ଦେଖିବେ ସବୁ ନୀତିକାନ୍ତି ଅଛି। ମାଙ୍କର ଯୋଉ ପର୍ବ ଥାଏ ଏଠି ଆମର ମକର ସଂକ୍ରାନ୍ତିରେ ଗୋଟେ ସ୍ୱତନ୍ତ୍ର ରୀତିନୀତିରେ ପର୍ବ ହୁଏ, ଚୈତ୍ର ମାସରେ ପର୍ବ ହୁଏ, ଏମିତି ଅନେକ ସମୟରେ ମାଙ୍କର ରୀତିନୀତି ଅଛି ଯାହା ସାଧାରଣ ଅନ୍ୟ ପୀଠ ଠାରୁ ଭିନ୍ନତା।
ଭାଇ, ଆପଣ ଗୋଟେ କହୁଥିଲେ ମାଙ୍କର ସୁନାବେଶ ଗୋଟେ ଭଲ ହୁଏ, ବହୁତ ସୁନ୍ଦର ଭାବେ ମାଙ୍କର ସୁନାବେଶଟି ହୁଏ। ଯେମିତି ମକର ସଂକ୍ରାନ୍ତିରେ ଆଉ ଚୈତ୍ର ପୂର୍ଣ୍ଣିମା ଦିନ ମାନଙ୍କରେ ବଡ଼ ପର୍ବ ହୁଏ, ଭୋଜି ଭାତ ଆୟୋଜନ ହୁଏ। ଆପଣମାନେ ଆସନ୍ତୁ ମନ୍ଦିର ଥରେ। ମୁଁ ଯେମିତି ଆଶ୍ଚର୍ଯ୍ୟ ହେଲି, ଏତେ ଗଳି ଭିତରେ ଗୋଟେ ଏତେ ସୁନ୍ଦର ଭାବ ଭକ୍ତିମୟ ପରିବେଶରେ। ଆଉ ମାଙ୍କର ଜାଣିଛନ୍ତି ଭାଇ ଯାହା କହିଲେ, ମାଙ୍କର ସ୍ୱପ୍ନାଦେଶ କ୍ରମେ ଏଇଟା ମନ୍ଦିର ଖୋଲା ସ୍ଥାନରେ ହେଇଛି।
ସ୍ଥାନରେ।
ମା ଚାହୁଁଛନ୍ତି ଯେତେ ମାଙ୍କ ଶକ୍ତି ସୂର୍ଯ୍ୟଙ୍କର ଆଉ ଚନ୍ଦ୍ରଙ୍କର କିରଣରେ ମା ସବୁବେଳେ ରହିବେ।
ସମସ୍ତଙ୍କର ମିଳିତ ଇଏରେ ଖୋଲାରେ ରହୁଛନ୍ତି ମା।
ସେଥିପାଇଁ ମା ତ ବହୁତ ସୁନ୍ଦର। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ।
ବଙ୍ଗାଳୀ ସାହି ସ୍ଥିତ ଝାଡି ମଙ୍ଗଳାଙ୍କ ନାମରେ ନାମିତ।
ଜାଡି ମଙ୍ଗଳା, ମା ଜାଡି ମଙ୍ଗଳା, ଝାଡ଼ ମଙ୍ଗଳାରୁ ଜାଡି ମଙ୍ଗଳା ଅପଭ୍ରଂଶ ହୋଇଛନ୍ତି।
ଯେତେବେଳେ ମାନେ ଝଡ ପୁରା ଘଞ୍ଚ ଜଙ୍ଗଲ ଥିଲା, ସେଇ ନାମକରଣକୁ ଝାଡି ମଙ୍ଗଳା ବୋଲି ଆମେ ସାଧାରଣତଃ ଜାଣିବାକୁ ପାଇଛୁ।
ଝାଡି ମଙ୍ଗଳା
ତେବେ ଆପଣ ଆସନ୍ତୁ ଆଉ ସ୍ପେଶାଲି ଆପଣଙ୍କ ଅଞ୍ଚଳରେ ଯେଉଁ ପୀଠ ଅଛି, ଯେଉଁ ମାଙ୍କର ଅଧିଷ୍ଠାତ୍ରୀ ମାଙ୍କର ଇତିହାସ କ'ଣ ରହିଛି, ସେମାନଙ୍କର ନୀତିକାନ୍ତି, ସ୍ୱତନ୍ତ୍ର ପରମ୍ପରା କ'ଣ ରହିଛି, ଆମକୁ ଜଣାନ୍ତୁ। ନିଜେ ମଧ୍ୟ ଆପଣ ଏଇଭଳି ଭାବରେ କିଛି ଆଣିକି ସୋସିଆଲ ମିଡିଆରେ ପୋଷ୍ଟ କରିପାରିବେ ଆପଣଙ୍କ ଅଞ୍ଚଳର। ତା ସହିତ
ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ, ଆମକୁ ଆପଣମାନଙ୍କ ଗ୍ରାମ ଦେବୀଙ୍କ ବିଷୟରେ, ଇତିହାସ ବିଷୟରେ ଆପଣମାନେ ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ଭାବେ ପହଞ୍ଚିବୁ। ମୁଁ ଚନ୍ଦ୍ର।
ମୁଁ ସ୍ୱରାଜ। ଆମର ପ୍ରୟାସ କଟକକୁ ସ୍ୱତନ୍ତ୍ର ପରିଚୟ, କାରଣ କଟକର ପୀଠ ଆମ ପାଇଁ ଏକ ସ୍ୱତନ୍ତ୍ର ନିଆରା ପରିଚୟ।
ଆପଣଙ୍କ ଗ୍ରାମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ।
ନମସ୍କାର।
ନମସ୍କାର।